ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆମେ ତ ସମସ୍ତେ ଭଲ୍ ଅଛୁଁ। ଆଉ ଚାଲନ୍, ଆଜିର ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଆଉ ଏଇଟା ଆମେ ସକାଲୁ ସକାଲୁ ଉଠିକିରି କାମ କରବାର୍ ସବୁ ସରାଲିନ। ଆଉ ଏଖେନ୍ ରନ୍ଧାବଢ଼ାର ଟାଇମ୍ ଅଛେ। ଆଉ ଛୁଆମାନେ ଦେଖୁନ୍ ଖେଲୁଛନ୍। ଆଉ ଏଇଟା ବନ୍ଦିତା। ଆଉ ସିଆଡ଼େ ମିକି ଆଉ ଖେଲୁଛନ୍। ଆଉ ବ୍ୟାକ୍ କ୍ୟାମେରା କରିକିରି ଦେଖୁଛେଁ କାଣା କାଣା ରନ୍ଧାବଢ଼ା କରିବି ଯେ। ଆଉ ଦେଖୁନ୍, ସକାଲୁ ସକାଲୁ ଏଇଟା ପିଆଜ ଆଉ ମସଲା ବାଟି ଦେଇଛେଁ, ଏଇଠି ଅଦା ଲେସୁନ୍ ଛେଚି ଦେଇଛେଁ, ଆଉ ଏଇଠି କୁକର୍ଟେ ବି ମଡ଼େଇଛେଁ। କାଣା କରିବି ଯେ ଆପଣମାନକେ ଦେଖୁଛେଁ। ଆଉ ଏଇଠି ଦେଖୁନ୍, ଏଇଟା ମଟନ୍ ଅଛେ, ସେଟାକେ ରାନ୍ଧବି କହୁଛେଁ, ସେଥିର୍ଲାଗି ପିଆଜ ଲେସୁନ୍। ଆଉ ଆଜି ଶୁକ୍ରବାର, ସେଥିର୍ଲାଗି ଥିଲା, ରାନ୍ଧି ଦେସି, ଖାଇଦେମୁ ଦିନ ବେଲା କହିକିରି କହୁଛେଁ। ଆଉ ମୋର୍ ଇ ଜାଗାଟା ବି ପୁରା କଲିଆଟା ଦିଶୁଛେ। ଆଉ ଏଇଟା ପୁରା ସ୍ଲାବ୍ ଖାଲି ଦିଆ ହେଇଛେ, ଚିକନ୍ କରାନି ହୁଏ, ସେଥିର୍ଲାଗି ପୁଛି କାଜେ ନି ହୁଏ, ସେଥିର୍ଲାଗି ଏନ୍ତା ଦିଶୁଛେ, ଇଗ୍ନୋର କରବେ। ରାନ୍ଧମା। ଆଉ ଏଇ ଛୁଆମାନଙ୍କର ସ୍କୁଲ ବି ଅଛେ, ଟିଫିନ୍ ବନାବାର୍ ଲାଗି ପଡ଼ବା। ଛୁଆମାନେ ରେଡି ନିହା ହୁଅତନେ, ଟାଇମ୍ ବି ନିହା ହୁଏ। ଆଉ କୁକର୍ ବି ରାନ୍ଧୁଛେ, ଚପିଆ କୁକର୍ଟେ କଷି ଦେଇକିରି ରାନ୍ଧିଦେବି। ଆଉ ଛେଲ୍ ମାଂସକେ ଟିକେ ସିଟି ମରାବ ବୋଲେ ସିଝସି, ନାହେଲେ ନି ସିଝେ। ଆଉ ଛୁଆମାନଙ୍କର ଲାଗି ବି ନାସ୍ତା ନୁସ୍ତି କିଛି ନିହା ବନେଇଦେ, ଚପିଆ ସ୍କୁଲ ଯିବାର ବେଲେ ବନେଇଦେବି କହୁଛେଁ। ମୁଇଁ କେନ୍ତା କରି ମଟନ୍ ରାନ୍ଧସି ଯେ ଟିକେ ଦେଖାବି କହିକିରି। ଦେଖୁନ୍, ପୁରା ତେଲ୍ କୁହୁଲି ଗଲାନ। ଆଉ ଇନେ ଦେଇଦେଲି ଗରମ ମସଲା ଟିକେ, ତେଜପତର ଆଉ ପିଆଜ ଦେଇଦେଲି। ଆଉ ଭିଡ଼ିଓଟା ଟିକେ ହଲି ହୁଲା ଯାଉଥିବା, ଏକଲା ନିଜେ ହିଁ କ୍ୟାମେରା ଧରିକିରି ସୁଟ୍ କରବ ବୋଲେ ବହୁତ କଷ୍ଟ ହେସି। ଆଉ ଦେଖ, ପିଆଜ ଭାଜି ହେଇଯାଇଛେ। ଆଉ ମୁଇଁ ତ ମଟନ୍ ବହୁତ କମ୍ ଖାଏସି, ମତେ ହେତେ ଖାସ୍ ନି ଲାଗେ। ଆଉ ଘରର୍ ଲୋକ୍ ଲାଗି ରାନ୍ଧି ହିଁ ପଡ଼୍ସି, କାଁ କରବ। ଦେଖୁନ୍, ଇନେ ପିଆଜ ଭାଜି ହଉ। ଆଉ ଦେଖୁନ୍, ଏଇଠି ମୋର୍ ମଟନ୍ କହିସି, ପିଆଜ ବି ଭାଜି ହେଇଗଲାନ। ଆଉ ଇନେ ଅଦା ଲେସୁନ୍ ଛେଚା ଟିକେ ଦେଇଦେମା। ଅଦା ଲେସୁନ୍ ଛେଚା ବି ଆଉ ବହୁତ କମ୍ ତେଲ୍ ଦେଇଛେଁ। ଆଉ ଇ ମାଂସଟା ବି ପୁରା ସିଝେଇ ଦେଇଛେଁ। ସିଝେଇ ଦେଇଛେଁ କହିଲେ ପୁରା ପାଏନ୍କେ, ପାଏନ୍ କହେସିଁ, ତାର୍ ବ୍ଲଡ଼୍କେ ପୁରା ମରେଇ ଦେଇଛେଁ। କରେଇଥି ତେଲ୍ ଟିକେ ଦେଇକରି, ନୁନ୍ ଟିକେ ଦେଇକରି ଖାଲି। ଦେଖୁନ୍, କେତେ ସୁନ୍ଦର ଦେଖାଗଲାନ। ଇନେ ପକେଇଦେମା କଲର୍ ଟିକେ। ଆଉ ଇନେ ଗରମ ମସଲା ଆଉ ମିଟ୍ ମସଲା। ଦେଖୁନ୍, କେତେ ସୁନ୍ଦର ଦେଖାଗଲାନ। ଦେଖୁନ୍, ମସଲା ବି ରେଡି ହେଇଗଲା। ଇନେ ଦେଇଦେମା ମଟନ୍। ମସଲା ବେଶୀ ହେଇଗଲା, ମଟନ୍ କମ୍ ହେଇଗଲା, ଦେଖୁଥିବେ। ଓ ଗୋ। ଆଉ ଏଇଟା ବନ୍ଦିତା ପଲେଇ ଆସିଲା ରୋଷେଇ ରୁମ୍କୁ।
ଆଉ ଏଇଟା ଟିକେ ଖାଲି କଷି ହେଇକି ଦେବି ଆଉ ପାନି ଦେଇଦେମା। ଭାତ ଏତୁନ୍ ନିଆ ହୁଏ, ହେଇକି ଦିଅ ଖାଇବ। ଭାତ ଦେ କହୁଛେ ସକାଳୁ। ଆଉ ନାସ୍ତା ତ କିଛି ନି ବନେଇ ଦେଇ, ସେଥିଲାଗି ଭାତ ଦେଇ କହୁଛେ। ଆଉ ରାତି ବହୁତ କମ୍ ଖାଇଥିଲା, ସେଥିଲାଗି ଭୋକ ଲାଗିଥିବା ନା ଛୁଆକେ। ମୋର୍ ମଟନ୍ ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା। ଆଉ ଛୁଆମାନେ ବି ଭୋକ ଲାଗୁଛେ, ଖାଇକି ଦେ କହୁଛନ୍। ଆଉ ଝୋଲ୍ ଟିକେ କରିଛେଁ। ଆଉ ଏଇନେ ଦେଇଦେମା ଧନିଆ ପତ୍ର। ପ୍ରସ୍ତୁତ ହେଇଗଲା ମଟନ୍ ଝୋଲ। ଆଉ ଏଦି ଛୁଆମାନେ ଖାଇକେ ଯେ ଦେଖୁନ୍ ଦୁଇଟା, ବନ୍ଦିତା, ଲିପ୍ସା। ଆଉ ମୁଡ଼ ଗିରା ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ଲିପ୍ସାର ବି ଏଡ଼େ ବଡ଼ ହେଲାନ, ମୁଡ଼ ଏଖେନ୍ ଯାକର କରି ନିଆ ହୁଏ। ଆଉ ଏଟାକେ ତ ନି କରଲେ ସେ ନି ଜାନେ କରି ହେବାର୍ ଲାଗି। ଫ୍ରେଣ୍ଡ, ଏଇଟା ଏଖେନ୍ ରନ୍ଧା ବଢ଼ା ସରିଗଲା। ଆଉ ଏଇଟା ଛୁଆମାନଙ୍କର ଲାଗି ଟିଫିନ୍ ବନେଇ ଦଉଛେ। ଏଇଟା ସୁଜି ଉପମା ବନଉଛେ। ଦେଖୁନ୍, ଦିଦି ଭାଜି ଭୁଜା ଦେଲିନ, ସବଜି ଦେଇକିରି ଉପମା ବନେଇ ଦେବି କହିଲେ। ଆଉ ସୁଜିକେ ଭାଜି ଦେଇଛେ। ଆଉ ଲିପ୍ସା ବି ରେଡ଼ି ହେଲାନ, ଦେଖୁଥିବେ, ଭାତ ଖାଇବା ଲାଗି ବାଢ଼ୁଛି ଏଇଟା। ମୋର୍ ସୁଜି ହାଲୁଆ ବି ରେଡ଼ି ହେଇଗଲା। କେତେ ସୁନ୍ଦର ବନିଛି ଦେଖୁଥିବେ, ସବଜି ଗୁଡ଼ା ପୁରା ପଡ଼ିକିରି। ଆଉ ଏଇଠି ଦେଖୁନ୍, ନୂଆ ବର୍ଷ ଆରମ୍ଭରୁ ବନ୍ଦିତା ଏତେ ଦିନ ଛୁଟି ହେଇଯାଇଥିଲା, ସେଥିଲାଗି ସ୍କୁଲ ନି ଯାଏ ନି ଯାଏ କହିକିରି କାନ୍ଦଲାନ। ଦେଖୁଥିବେ, ଭାତ ଖାଇଦେଲା, ଏখানে ସ୍କୁଲ ବାହାର କହିବାର୍କେ କାନ୍ଦୁଛେ। ଦେଖୁନ୍ କେନ୍ତା କାନ୍ଦ ହଉଛେ ଯେ, ଆଉ ନି ଯାଏ କହୁଛେ। ଆଉ ବହୁତ ବି ଥଣ୍ଡା ଲାଗୁଛେ ଛୁଆମାନକେ, କାଏଁଟା ହେଲେ ଗଧାବ। ଆଉ ଲିପ୍ସା ତ ଗରମ ପାଏନ୍, ସପ୍ଲାଇ ପାଏନ୍ ଆଇସି, ସେଥି ଗାଧି ଗୁଧା ଦେଲାନ। ଆଉ ବନ୍ଦିତା ତ ନି ଗାଧେ କହୁଛେ, ଫେର୍ ନି ଯାଏ କହିକିରି। ଆଉ ଆଜ୍ ଏଇଟା ନୂଆ ବର୍ଷନୁ ଫେର୍ ସ୍କୁଲ ଖୋଲିଲା, ପହିଲ କରି ଆଏ କହୁତ୍ ଆରମ୍ଭ ହେଲା 2025 ସ୍କୁଲ। ଆଉ ଜାଡ଼ି ଦେଖୁନ୍, କଲିଆ ହେଇଯାଇଛି ପୁରା, ତାର ମୁହଁ, ନାକ, କାନ ସବୁ ନେଲନି। ଦେଖ, ଗାଇସ୍ ମାନେ ଦେଖୁଛନ୍, କାନ୍ଦୁଛି ଯେ। ଆଉ ଚାଲୁ, ତୁମି ତାକେ ରେଡ଼ି ରୁଡା କରସି। ଦେଖୁନ୍, ତେଣେ ମୁଡ଼କା କରି ଦେଇଥିଲି ନ, ଆଉ ଏଇଟା କାନ୍ଦୁଛେ, ତାର୍ କାନ୍ଦ ବନ୍ଦ ନି ହେବାର୍, ନି ଯାଏ ନି ଯାଏ କହିକିରି। ଆଉ ସେ ତ ଲେଖି ଲୁଖା ସବୁ ସାରିଥିଲା, କାଁ ହେଲା ଯେ ନି ଯାଏ ନି ଯାଏ କହୁଥିଲା ଯେ କିଏ ଜାନେ। ଆଉ ବହୁତ ଦିନ ବି ଛୁଟି ହେଇଯାଇଥିଲା, ଏକ ମାସ ଛୁଟି, ସେଥିଲାଗି ଯିବାର୍ ଲାଗି ତାକେ ଲାଗୁଥିଲା। ଏତେ ଦିନ ଘରେ ଥିଲା ବେଲେ ଇଚ୍ଛା ନି ଥାଇ କେଁ, ନି ଯାଏ ନି ଯାଏ କହିକିରି ବହୁତଟେ କାନ୍ଦୁଥିଲା। ଦେଖୁନ୍, କାନ୍ଦତେ ବି ଭରେଇ ଦଉଛେ। ଆଉ ତାର୍ କୁର୍ତ୍ତା ଗୁରା ସେନେ ଥିଲା, ସେଥିଲାଗି ସେ ନି ପିନ୍ଧି ଫରକ୍କେ ପିନ୍ଧିଛେ ନ। ଆଉ ନି ଗଧେଇ ବି ହେନ୍ତା ବଟେଇ ଦଉଥିଲି। ଆଉ ବହୁତ ଥଣ୍ଡା ପାଏନ୍ ଗିରା ଫିର୍ ବେଲେ ନି ଗଧେଇ। ଆଉ ଦେଖୁନ୍, ପୁରା କେତେ ଜୋର୍ ସେ କାନ୍ଦୁଛେ। ଆଉ ଭଲ୍ ନି ଶୁନୁଥିଲା, ସେଥିଲାଗି ନେ କାଟିଦେଲି ତାର୍ ଏଇଟାକେ। ଆଉ ଦେଖୁନ୍, ପୁରା ରୋଡ଼ ଯାକର ବହରେଇ ଦେଇଛେଁ, ହେଲେ ବି କାନ୍ଦୁଛେ। ଆଉ ସାଇକେଲ୍ ନେ ବି ଯାଇକା ଯେ ନି ଖୋଜୁଥିଲା, ବହୁତ କାନ୍ଦୁଥିଲା। ପୁରା ହେନ୍ତା ହିଁ କାନ୍ଦୁଥିଲା। ଆଉ ବସେଇଦେଲି ଆଉ ପଠେଇଦେଲି। ଆଉ ବାହାରେ ପୁରା ବଢ଼ିଆ ଦିଶୁଥିଲା, ଗାଡ଼ି ମଟର ବି ନି ଯାଉଥିଲା, ପୁରା ରାସ୍ତା ଖୋଲା ଥିଲା। ଆଉ ଆପଣମାନେ ତ ଦେଖିଥିବେ, ଘରନୁ ବାହାରୁନକେ ପୁରା ରୋଡ଼ଟା ଅଛି। ଆଉ ବାହାରବ କି ପୁରା ପାହାଡ଼ ପର୍ବତ ସୁନ୍ଦର ଦେଖାଯାଉଥିସି ବାହାରକେ। ଘର ଭିତରେ ଥିଲେ କିଛି ଜନା ନି ପଡ଼େ। ଆଉ ବାହାରେ ବାହାରବ ହେଲେ ପୁରା ତାର୍ ପରିବେଶର ଏଇଟା କେତେ ସୁନ୍ଦର ଦେଖାଯାଉଥିସି। ଆଉ ଦେଖୁନ୍, ପୁରା କାନ୍ଦୁଛେ। ଲିପ୍ସା ବି ପୁରା ସାଇକେଲ ସୁଇକେଲ ନେଇକିରି ବାହାରି ଯାଇଛେ, ଦେଖୁଥିବେ। ଆଉ ଏନେ
ଦୁଇଟା ଛୁଆ ପଲାଲେ। ଆଉ ଏଖେନ୍ ମୋର୍ ଯେତ୍କି କାମ୍ କରବାର୍ ଅଛେ ସବୁ କରବାର୍ କେ ପଡ଼ବା। ଆଉ ଏଖେନ୍ କରାଟିଆ ଚାଷ୍ ଲାଗି ବି ଜମି କାମ୍ କରବାର୍ କେ ପଡ଼ବା, ବହୁତ କାମ୍ ଅଛେ। ଏଇଟା ଖାଇ ଖୁଆ ସରେଇକିରି ଛୁଆମାନକେ ତ ପଠେଇଦେଲି, ଆଉ ମୁଇଁ ବି ରନ୍ଧା ସରି ଯାଇଥିଲା ସକାଲର୍ ଖାଇ ଖୁଆକିରି।
ଇଟା ଏଥି ଚାଷ୍ କାମ୍ କର୍ମୁ, କାଁ କାଁଟା ଜଗାମୁ, ସେଥିର୍ଲାଗି ଘରର ପାଖେ ଜମିନ୍ ଗୁଟେ ଥି ଇଟା ଚାଷ୍ କର୍ମୁ, ସେଥିର୍ଲାଗି ଏଟା ହଲ୍ ହୁଲା ହେଇଯାଇଛେ। ପିଆଜ୍ ଜଗାମୁ ଆଉ ହେନ୍ତା ଶାଗ୍ ସୁଗା କାଏଁ କାଏଁ ଦେମୁ। ଆଉ ଗଲା ବର୍ଷ ବି ଦେଖିଥିବେ ଯେନ୍ମାନେ ଭିଡ଼ିଓ ଦେଖସନ୍, ଆଗେ କରୁଥିଲି, ମଝାତି ତ 4-5 ମାସ ଗ୍ୟାପ୍ ଥିଲା ବେଲେ କରୁଥିଲି, ବେଲେ ଚାଷ୍ କରିଥିଲୁ, ଦେଖେଇଥିଲି। ହେନ୍ତା ଚାଷ୍ କର୍ମୁ ଖରାଟିଆ ପିଆଜ ଆଲୁ ହୁଲା ଯେନ୍ଟା ହେବା। ଆଉ ସେଥିର୍ଲାଗି ସବୁ ପୁରା ହଲ୍ ହୁଲା ହେଇକିରି ଦେଖୁନ୍, ଏଇଟା ବି ଖନ୍ଦା ଖନ୍ଦା ହେଇଯାଇଛେ ଜଗାବାର୍ ଲାଗି। ଆଉ ଏଖେନ୍ ଏଥିରେ କାମ୍ କରବି। ଆଉ ଛୁଆମାନେ ତ ଗଲେ କହୁତ୍। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରିଦେବ, ଆଉ ନୂଆ ସବସ୍କ୍ରାଇବର୍ ଥିବ ବେଲେ ସବସ୍କ୍ରାଇବ୍ ଟେ କରିଦେବ, ଯେନ୍ତା କି ଆମର୍ ନୂଆ ନୂଆ ଭିଡ଼ିଓ ଦେଖବାର୍କେ ମିଲବା। ଆଉ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ସେୟାର ବି କରବ। ଆଉ ଦେଖନ୍ତୁ, ପୁରା ଏଖେନ୍ ଧାନ୍ ମାନେ ବି ସବୁ ସରିଗଲାନ, ପୁରା କେତେ ସୁନ୍ଦର ଦେଖାଯାଉଛେ ସବୁ ଶୁଖାଟା। ଆଉ ଗାଁଟା ବି ଦେଖାଯାଉଛେ, ଦେଖୁନ୍ ଏଠାନୁ ଗାଁଟା। ଆଉ ପୁରା ବହୁତଟେ ଖରା ଦଉଛେ, ଏଖେନ୍ ଖରାଥି କାମ କରବାର୍କେ ପଡ଼ବା। ଆଉ ଯେନ୍ତା ଥଣ୍ଡା ଲାଗୁଛେ ସେନ୍ତା ହିଁ ଖରା ଦଉଛେ ଦିନ ବେଲା, ଆଉ ରାତ ଥଣ୍ଡା ବି ହେନ୍ତା ଲାଗୁଛେ। ଆଉ ଚାଲୁ, ମୁଇଁ ଇନେ ଭିଡ଼ିଓକେ ବି ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ବ୍ଲଗ୍ ଥି। ଟାଟା, ଜୟ ଜଗନ୍ନାଥ।